ଚିକିତ୍ସାଧୀନ ଅବସ୍ଥାରେ ସିଆର୍ପିଏଫ୍ ଯବାନ ନାରାୟଣ ଗୌଡ଼ଙ୍କ ମୃତ୍ୟୁ। ମୃତ୍ୟୁ ପରେ ଗଞ୍ଜାମ ଜିଲ୍ଲା ଆସିକା ଜୟପୁର ଗ୍ରାମକୁ ଫେରିଲା ଯବାନଙ୍କ ମୃତ ଶବ। ଗାଁରେ ଶୋକାକୁଳ ପରିବେଶ। ଶୋଭାଯାତ୍ରା ସହିତ ଗାର୍ଡ ଅଫ୍ ଅନର ଦିଆଯିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଗାଁ ଶ୍ମଶାନରେ ହେଲା ଶେଷକୃତ୍ୟ ସମ୍ପନ୍ନ। ସୂଚନା ଅନୁସାରେ ଆସିକା ଜୟପୁର ଗ୍ରାମର ନାରାୟଣ ଗୌଡ଼ 2007 ମସିହାରୁ ସିଆର୍ପିଏଫ୍ କନେଷ୍ଟବଳ ଭାବେ ସମ୍ବଲପୁରରେ କାର୍ଯ୍ୟରତ ଥିଲେ। ହେଲେ ଗତ 2 ବର୍ଷ ତଳେ ତାଙ୍କ ସ୍ୱାସ୍ଥ୍ୟ ଖରାପ ହେବାରୁ ସେ ଗାଁକୁ ଫେରିଥିଲେ। ପରେ ମେଡିକାଲରେ ଚିକିତ୍ସା ବେଳେ ତାଙ୍କୁ ବ୍ରେନ୍ ଟ୍ୟୁମର ହୋଇଥିବା ଜଣାପଡ଼ିଥିଲା। ସ୍ୱାସ୍ଥ୍ୟାବସ୍ଥା ଖରାପ ଯୋଗୁଁ ସେ ପ୍ରଥମେ ବ୍ରହ୍ମପୁର ବଡ଼ ମେଡିକାଲ, ପରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେବା ପରେ ବିଶାଖାପାଟଣା କେୟାର ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ ଦୀର୍ଘ 2 ବର୍ଷ ଧରି ବ୍ରେନ୍ ଟ୍ୟୁମର ରୋଗରେ ପୀଡ଼ିତ ସିଆର୍ପିଏଫ୍ ଯବାନ ନାରାୟଣ ଗୌଡ଼ଙ୍କର ଆଜି ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ତାଙ୍କ ମୃତ ଶରୀର ଗାଁକୁ ଫେରିବା ପରେ ଗାଁରେ ଏକ ପ୍ରକାର ଶୋକାକୁଳ ପରିବେଶ ଦେଖାଦେଇଥିଲା। ଯବାନଙ୍କ ମୃତ ଶରୀରକୁ ବିରାଟ ଶୋଭାଯାତ୍ରାରେ ନେଇ ଗାଁ ମଶାଣିରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ମୃତ ଶରୀରର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଅପରପକ୍ଷରେ ସିଆର୍ପିଏଫ୍ ଡିପାର୍ଟମେଣ୍ଟ ପକ୍ଷରୁ ମୃତ ଯବାନଙ୍କ ପରିବାରକୁ 75,000 ଟଙ୍କାର ସହାୟତା ରାଶି ସହିତ ତ୍ରିରଙ୍ଗା ପତାକା ପ୍ରଦାନ କରାଯାଇଥିଲା। ତା ସହ ମୃତ ଯବାନଙ୍କ ଦୁଇ ପୁଅଙ୍କୁ ଶିକ୍ଷା ସହ ପରିବାରକୁ ଅନ୍ୟାନ୍ୟ ସରକାରୀ ସାହାଯ୍ୟ ସହଯୋଗ ଦିଆଯିବ ବୋଲି କହିଥିଲେ ଡିପାର୍ଟମେଣ୍ଟର ଅଧିକାରୀ।
ମୋ ପରିଚୟ SIGD ସ୍ୱାଧୀନ ବେହେରା। ମୁଁ CRPF department ତରଫରୁ ଭୁବନେଶ୍ୱର ଗ୍ରୁପ୍ ସେଣ୍ଟରରୁ ଆସିଛି। ନାରାୟଣ ଗୌଡ଼ାର ଦେହାନ୍ତ ହେବା ପରେ ସେ ତାଙ୍କ ଘରକୁ ଡେଡ଼୍ ବଡ଼ି ଆଣିଲେ। ସେ ବ୍ରେନ୍ ଟ୍ୟୁମରରେ ପୀଡ଼ିତ ଥିଲେ। ଭୁବନେଶ୍ୱର କେୟାର ହସ୍ପିଟାଲରେ ବ୍ରେନ୍ ଅପରେସନ୍ ହେବା ପରେ ସେ ଏଠି ବିଶାଖାପାଟଣା ଟ୍ରାନ୍ସଫର୍ ହେଇଥିଲେ। ବିଶାଖାପାଟଣା ଟ୍ରାନ୍ସଫର୍ ହେବା ପରେ ସେଠି କଣ୍ଟ୍ରୋଲ ହେବା ପରେ ସେ ତାଙ୍କର ଡେଥ୍ ହେଲା। ଡିପାର୍ଟମେଣ୍ଟ ତରଫରୁ 75,000 ଟଙ୍କା ତାଙ୍କୁ ଦିଆଗଲା, ଝଣ୍ଡା ସହିତ ତାଙ୍କ ମ୍ୟାଡ଼ାମ୍ ଦିଆଗଲା ସରପଞ୍ଚ ସାମ୍ନାରେ। ତାପରେ ଡିପାର୍ଟମେଣ୍ଟ ତାଙ୍କର ଯେକୌଣସି ସୁବିଧା ତାଙ୍କର ସବୁ ପାଇଁ ଡିପାର୍ଟମେଣ୍ଟ ଦାୟିତ୍ୱ ନେଇଛି। ତାପରେ ଯାହା ସେମାନଙ୍କର ଦରକାର, ଡିପାର୍ଟମେଣ୍ଟରେ ତାଙ୍କର ଫୋନ୍ ନମ୍ବର ଦିଆଯାଇଛି, ଫୋନ୍ ନମ୍ବର ସହିତ ସେମାନେ କଣ୍ଟାକ୍ଟେଡ଼ ରହିବେ। ପ୍ରତିବର୍ଷ ଝଣ୍ଡା ଦେଖିବା ପାଇଁ ବି ଲୋକ ଆସିବେ, ପ୍ଲସ୍ ସେମାନଙ୍କୁ କିଛି ନା କିଛି ଗିଫ୍ଟ ଦିଆଯିବ ପ୍ରତିବର୍ଷ। ସେମାନଙ୍କର ପିଲାଙ୍କର ପାଠପଢ଼ା ପାଇଁ ବି ସବୁ ପ୍ରକାର ଦାୟିତ୍ୱ ଗଭର୍ଣ୍ଣମେଣ୍ଟ ବହନ କରିବ।
ମୁଁ ବ୍ରିଗେଡ଼ିୟର ଅଭିମନ୍ୟୁ ରାଉତ। ମୋ ଗାଁ ଜୟପୁର। ମୋ ଗାଁ ମାଟିର ଇଏ ସନ୍ତାନ ଯିଏ ଆଜି ଚାଲିଗଲେ, ସିଆର୍ପିଏଫ୍ରେ ସେ କାମ କରୁଥିଲେ। ଯେମିତି ପୂର୍ବତନ ବକ୍ତା କହିଛନ୍ତି, 2006ରେ ସେ ଭର୍ତ୍ତି ହେଇଥିଲେ ଏବଂ ଆଜି ଦୁଃଖଦ, ସେ ଆଜି ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ସେ ଯେତେବେଳେ ଇନ୍ ସର୍ଭିସରେ ଥିଲେ, ସେଇଥିପାଇଁ ଆଜି ଦେଖନ୍ତୁ, ଆମର ସିଆର୍ପିଏଫ୍ର ବାହିନୀରୁ ଆଜି ଭୁବନେଶ୍ୱରରୁ ସେମାନେ ଆସିଛନ୍ତି ତାଙ୍କୁ ଅନ୍ତିମ ସଲାମି ଶାସ୍ତ୍ର ଦେବା ପାଇଁ। ଆଉ ଯେଉଁ ପ୍ରକାର ଆମର ଜାତୀୟ ମାନେ ଯେଉଁ ସମ୍ମାନ ଦିଆଯାଏ, ସେ ସମ୍ମାନରେ ଆଜି ତାଙ୍କୁ ଅଭିଭୂଷିତ କରି ତାଙ୍କୁ ଆଜି ଆମେ ବିଦାୟ ଦେଉଛୁ। ନିଶ୍ଚିତ ଭାବେ ଖାଲି ଜୟପୁର ଗ୍ରାମ ନାହିଁ, ଯେକୌଣସି ଗ୍ରାମର ଜଣେ ବୀର ଯବାନ ଯେତେବେଳେ ପ୍ରାଣତ୍ୟାଗ କରେ, ନିଶ୍ଚିତ ଭାବେ ଆମେ ଶୋକାକୁଳ ଅବସ୍ଥାରେ ରହୁ। ଦେଶବାସୀ ମଧ୍ୟ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଅନ୍ତି, କାହିଁକି ସେ ପ୍ରକୃତରେ ଦେଶ ପାଇଁ, ଦେଶ ମାତୃକାର ସେବା ପାଇଁ ସେ କାମ କରନ୍ତି। ସେଇଥିପାଇଁ ସେ ପୁରାପୁରି ନିଯୋଜିତ ଥାଆନ୍ତି। ତେଣୁ ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଆଜି ଦୁଃଖ ଅଛି ଆଉ ସନ୍ତାପ ଅଛି।
ମୁଁ ରିଟାୟାର୍ଡ ନାୟକ ସୁବେଦାର ମହେଶ୍ୱର ଗୌଡ଼। ନାରାୟଣ ଗୌଡ଼ ସିଆର୍ପିଏଫ୍ କନଷ୍ଟେବଲ, ସେ 2007ରୁ ସର୍ଭିସ କରିଥିଲେ। ଆଉ ବାସ୍ତବରେ କହିବାକୁ ଗଲେ ନାରାୟଣ ଗୌଡ଼ ଜଣେ ଗୋଟେ ଦେଶ ପାଇଁ ନୁହଁ, ତାଙ୍କ ଗାଁ ପାଇଁ, ସମସ୍ତଙ୍କ ପାଇଁ ସେ ଗୋଟେ ବଡ଼ ସମ୍ପତ୍ତି ଥିଲେ, ଯୋଉଟାକି ଆମେ ସମସ୍ତେ ତାକୁ ହରେଇଛନ୍ତି। ସେଥିପାଇଁ ଆମେ ସମସ୍ତେ ମର୍ମାହତ ଆଉ ଆଶା କରୁଛୁ ଆଉ ସିଆର୍ପିଏଫ୍ର ସମସ୍ତ ଅଫିସରମାନଙ୍କୁ ମୁଁ ଆଶା କରୁଛି ତାର ସବୁ କିଛି ମାନେ ସହାନୁଭୂତି ସହିତ ତାର ସବୁ କିଛି ଦେଇଦେବେ, ଯୋଉଟାକି ସେମାନେ ଡିମାଣ୍ଡ କରୁଛନ୍ତି କି ଯାହା ବି ମିଳିବା କଥା। ଯେହେତୁ ସେମାନେ ତାଙ୍କର ଆଉ କେହି ନାହାନ୍ତି, ଛୋଟ ଛୋଟ ଦୁଇଟା ପିଲା, ସେ ପିଲା ଦୁଇଟା ଧରି ଗୋଟେ ଲେଡି ଚଳିବାଟା ବହୁତ କଷ୍ଟ। ମୁଁ ଆଶା କରିବି ତାଙ୍କର ଗଭର୍ଣ୍ଣମେଣ୍ଟ ଯାହା ବେନିଫିଟ ଦେବା କଥା, ସେଇଟା ହିଁ ମୋର କାମ୍ୟ। 2024 ଜାନୁଆରୀରେ ତାଙ୍କର ବ୍ରେନ୍ ଟ୍ୟୁମର ହେଇଥିଲା, ଯୋଉଟାକି ସେ ଛୁଟିରେ ଆସିଥିଲେ। ସେଇ ଛୁଟି ଆସିବା ପରେ ସେଇଟା ହିଁ ବାହାରିଥିଲା ଯେ ବ୍ରେନ୍ ଟ୍ୟୁମର କ'ଣ ଗୋଟେ ରିଫ୍ଲେକ୍ଟ ହେଲା, ଯୋଉଟାକି ଆମେ ଗଭର୍ଣ୍ଣମେଣ୍ଟ ମେଡିକାଲ ବ୍ରହ୍ମପୁରରେ ଏମକେସି ଦେଖାହେଲା। ସେଇଠୁ ପୁଣି ରିଫର ହେଇକରି ଏମ୍ସ ଭୁବନେଶ୍ୱରରେ ତାକୁ ଦେଖାହେଲା। ଭୁବନେଶ୍ୱର ବାଲା, ଏମ୍ସ ବାଲା କହିଲେ ଯେ ପେସେଣ୍ଟ ବେଶୀ ସିରିୟସ୍, ଆମ ପାଖରେ ଆଇସିୟୁ ନାହିଁ, ତେଣୁ ଆପଣ ଯେତେ ଶୀଘ୍ର ପାରିବେ ନିୟରେଷ୍ଟ ହସ୍ପିଟାଲ ନେଇଯାଆନ୍ତୁ। ତେଣୁକରି ଆମେ ବାଧ୍ୟ ହେଇକରି ସିଭିଲ ହସ୍ପିଟାଲ ସିଆରପିଏଫ୍କୁ ଇନଫର୍ମ କରିକି ସେମାନଙ୍କର ରେକମେଣ୍ଡେସନ ଅନୁସାରେ ତାକୁ ସେଠି ଟ୍ରିଟମେଣ୍ଟ କରାଗଲା, ଯାହାଦ୍ୱାରା ସେଥିରେ ବି ବହୁତ କିଛି ଇମ୍ପ୍ରୁଭ ନ ହେବା ଯୋଗୁଁ ଆମେ ସିଫ୍ଟ କରିଗଲୁ ବିଶାଖାପାଟଣା।
ଯେଉଁଥିରେ କେୟାର ହସ୍ପିଟାଲରେ, ସେଇଥିରେ କିଛିଟା ଗୋଟେ ରିକଭରି ଗଲା। ଆଶା ଥିଲା ଯେ ସେ ପୁରା ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇଯିବେ, କିନ୍ତୁ ଭାଗ୍ୟ ମଣିଷ ସମୟ ଅନୁସାରେ ଇଏ ହୁଏ, ଯାହାଦ୍ୱାରା କି ରିକଭରି ହେଇପାରିଲାନି। ସେ ଲାଷ୍ଟରେ ଆଜି ତାର ମାନେ ଅନ୍ତିମ ହେଇଯାଇଛି। ଦେଖନ୍ତୁ, ଘରର ଯିଏ ସବୁଠୁ ମୁଖ୍ୟ, ଯେହେତୁ ତାଙ୍କ ମା ବାପା ବି ରୋଗରେ ପୀଡ଼ିତ ହେଇ ମରିଯାଇଛନ୍ତି, ଆଉ ସିଏ ଅଟୋମେଟିକ୍, ଆଉ ଭଉଣୀ ବି ତାଙ୍କର ଜୋଇଁ ଯିଏ, ସିଏ ବି ମରିଯାଇଛନ୍ତି। ମାନେ ତାଙ୍କର ଧୀରେ ଧୀରେ ଗୋଟେ ପରିବାରକୁ କହନ୍ତି ଯେମିତି ବିପତ୍ତି ପଡ଼େ, ସେ ବିପତ୍ତି ପଡ଼ି ପଡ଼ି ଅଟୋମେଟିକ୍ ପଳେଇ ଆସିଛି, ଯାହାଦ୍ୱାରା କି ସିଏ ବି ନିଜେ ବି ଦୁଃଖିତ। ଆଉ ପରିବାର ବର୍ତ୍ତମାନ ସେ ଜଣେ ହିଁ ଯୋଉ ସହାନୁଭୂତି କରିବାର ଥିଲା, ଭାଇ ଭଉଣୀ ପିଲା ସମସ୍ତଙ୍କୁ ଦେଖୁଥିଲେ, ସିଏ ବି ପଳେଇଗଲେ। ତେଣୁକରି ଅଟୋମେଟିକ୍ ପରିବାର ନିଃସହାୟ ହେଇଗଲେ। ଦେଖନ୍ତୁ, ଭଗବାନ ଈଶ୍ୱର କରନ୍ତୁ, ତାଙ୍କୁ ସାହସ ଦିଅନ୍ତୁ, କେମିତି ସେ ଧୈର୍ଯ୍ୟର ସହ ପରିବାରକୁ ପୋଷଣ କରିପାରିବେ, ସେଇଟା ହିଁ ଆମର ଆଶା।
ଏକ୍ସ ଇନ୍ସପେକ୍ଟର ସୁରେନ୍ଦ୍ର ସ୍ୱାଇଁ, CRPF। ସିଏ 2006ର ଭର୍ତ୍ତି, ଆଜିକି 19 ବର୍ଷ ହେଲା ସିଏ CRPFରେ ଥିଲେ। ବର୍ତ୍ତମାନ ତାଙ୍କର ପୋଷ୍ଟିଂ ସମ୍ବଲପୁରରେ ଥିଲା, ଗ୍ରୁପ୍ ସେଣ୍ଟରରେ। 2024ର ଜାନୁଆରୀ 6 ତାରିଖ ଦିନ ସିଏ ବ୍ରହ୍ମପୁରରେ ଆଡ଼ମିଟ୍ ଥିଲେ। ତାପରେ ସେଇଠୁ ପୁଣି ବିଶାଖାପାଟଣା ଯାଇଥିଲେ। ସେଇଠୁ ପୁଣି 2 ମାସ ରହିଲା ପରେ ସେ ବ୍ରହ୍ମପୁରରେ ଟ୍ରିଟମେଣ୍ଟ ହେଉଥିଲେ। ବର୍ତ୍ତମାନ ତାଙ୍କର ବ୍ରହ୍ମପୁରରେ ଟ୍ରିଟମେଣ୍ଟ ହେବା ସମୟରେ ତାଙ୍କର କିଛି ଏବେ କାଲି ବୋଧେ କ୍ଷୀର ତାଙ୍କୁ ଦିଆହେଇଥିଲା। କ୍ଷୀର ଦେବା ପରେ କ'ଣ ହେଲା, ସେ ରିଏକ୍ସନ୍ ହେଲା କି କ'ଣ ହେଲା, ସେଥିରେ ତାଙ୍କର ଇଏ ହେଇଛି। ସେ ଶୋକାକୁଳ ଅବସ୍ଥାରେ ଅଛନ୍ତି ଆଉ ଗାଁ ଲୋକେ ବହୁତ ସାହାଯ୍ୟ କରିଛନ୍ତି ଆଉ ତାଙ୍କର ଟ୍ରିଟମେଣ୍ଟରେ ବି ସାହାଯ୍ୟ ବହୁତ କରିଛନ୍ତି ଆଉ ବ୍ରହ୍ମପୁର ରହିବା ସମୟରେ ବି ବହୁତ ସାହାଯ୍ୟ କରିଛନ୍ତି ଆଉ ସମସ୍ତେ ଶୋକାକୁଳ ଅବସ୍ଥାରେ ଅଛନ୍ତି।
ଗଞ୍ଜାମ ଜିଲ୍ଲାରୁ ଆଶିଷ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।